ହଟିଲେ ଡିଜିସିଏ ମୁଖ୍ୟ ବିକ୍ରମ ଦେବଦତ୍ତ। ବିମାନରେ ବାରମ୍ବାର ବୋମା ଆତଙ୍କ ଘଟଣା ପରେ ତାଙ୍କୁ ଏହି ପଦବୀରୁ ହଟାଇ ଦିଆଯାଇଛି। ତାଙ୍କୁ ଏବେ କୋଇଲା ମନ୍ତ୍ରାଳୟରେ ସଚିବ ଭାବରେ ବଦଳି କରାଯାଇଛି। ଭାରତୀୟ ଏୟାରଲାଇନ୍ସକୁ ଗତ 7 ଦିନ ମଧ୍ୟରେ ପ୍ରାୟ 70ଟି ବୋମା ଧମକ ମିଳିଛି। ଗତକାଲି ଭିସ୍ତାରା ଏବଂ ଇଣ୍ଡିଗୋ ସମେତ 10ରୁ ଅଧିକ ବିମାନକୁ ଧମକ ମିଳିଥିଲା। ଏହି ଘଟଣାରେ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ବିସିଏଏସ୍ ର ଅଧିକାରୀମାନେ ବିଭିନ୍ନ ଏୟାରଲାଇନ୍ସ ଅପରେଟରଙ୍କ ସିଇଓଙ୍କ ସହ ବୈଠକ କରିଥିଲେ। ଯାତ୍ରୀଙ୍କ ପାଇଁ ଭୟ ଏବଂ ଅସୁବିଧା ସୃଷ୍ଟି କରୁଥିବା ବିପଦର ମୁକାବିଲା ପାଇଁ ସିଇଓମାନଙ୍କୁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ବିଷୟରେ ଅବଗତ କରାଯାଇଥିଲା। ବିମାନଗୁଡ଼ିକୁ ଡାଇଭର୍ଟ କରିବା ସହ ବାତିଲ ଏବଂ ପୁନଃ ନିର୍ଦ୍ଧାରଣ କରିବାକୁ ପଡୁଥିବାରୁ ଏୟାରଲାଇନ୍ସଗୁଡ଼ିକର କ୍ଷତି ହେଉଥିବା ବୈଠକରେ କୁହାଯାଉଥିଲା।